ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ପଛକୁ ଫେରୁଛି ଲଘୁଚାପ। ଆଜି 9 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ମଙ୍ଗଳବାର ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ମଧ୍ୟ ରହିଅଛି। ଏହା ସହ ଜଡ଼ିତ ମେଘଖଣ୍ଡ ଓଡ଼ିଶାର କିଛି ଅଞ୍ଚଳ ଉପରେ ରହୁ ମଧ୍ୟ ଅଛି। ଏହା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କରାଉ ମଧ୍ୟ ଅଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ପଶ୍ଚିମବଙ୍ଗରେ ସ୍ଥଳଭାଗ ଅତିକ୍ରମ କରି ଝାଡ଼ଖଣ୍ଡ ମଧ୍ୟ ଦେଇ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ପହଞ୍ଚି ମଧ୍ୟ ଥିଲା। ତେବେ ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷାର ଆଶଙ୍କା ମଧ୍ୟ ରହିଅଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ପରି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ମୌସୁମୀ ଅତ୍ୟଧିକ ସକ୍ରିୟ ହେତୁ ଗତ 24 ଘଣ୍ଟାରେ ରାଜ୍ୟରେ 26.8 ମିଲିମିଟର ବର୍ଷା ହେଉ ମଧ୍ୟ ଅଛି। ଏହା ସ୍ୱାଭାବିକ ବର୍ଷା 4.6 ମିଲିମିଟର ତୁଳନାରେ 477% ଅଧିକ ଅଟେ। ଅକ୍ଟୋବର ମାସରେ ପ୍ରଥମ 3 ଦିନରେ 53.7 ମିଲିମିଟର ବର୍ଷା ରେକର୍ଡ କରା ମଧ୍ୟ ଯାଇଅଛି। ଏହା ସ୍ୱାଭାବିକ ତୁଳନାରେ 238% ଅଧିକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସିକିମରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଯବାନ। ତେବେ ସିକିମରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଜଣ ଯବାନ। ସେମାନଙ୍କର ଖୋଜ ଖବର ମିଳୁ ମଧ୍ୟ ନାହିଁ। ପ୍ରବଳ ବର୍ଷା ଯୋଗୁଁ ତିସ୍ତା ନଦୀର ଜଳସ୍ତର ବଢ଼ିବା ସହ ଅଚାନକ ବନ୍ୟା ମଧ୍ୟ ଆସିଥିଲା। ବନ୍ୟା ପ୍ରଖର ସ୍ରୋତରେ ଯବାନମାନେ ଭାସି ଯାଇଥିବା ଜଣା ମଧ୍ୟ ପଡ଼ିଅଛି। ନିଖୋଜ ଯବାନଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ମଧ୍ୟ ହୋଇଅଛି। ପ୍ରଶାସନ ଜାରି କଲା ଫ୍ଲାସ୍ ଫ୍ଲଡ୍ ଆଲର୍ଟ। ଦୁଇ ଜିଲ୍ଲାର ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ଏଥିସହ ଯାତାୟାତ ନ କରିବା ସହ ଘରୁ ନ ବାହାରିବାକୁ କୁହା ମଧ୍ୟ ଯାଇଅଛି। ବାଦଲ ଫଟା ବର୍ଷା ଯୋଗୁଁ ବଡ଼ ଧରଣର ବିପର୍ଯ୍ୟୟ ଆଶଙ୍କା କରା ମଧ୍ୟ ଯାଇଅଛି। ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ପାର୍ବଣ ଉପହାର, ମିଳିବ ଏଲପିଜି ସିଲିଣ୍ଡର ପିଛା 300 ଟଙ୍କା ରିହାତି। ତେବେ ପାର୍ବଣ ଋତୁରେ ମୋଦି ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଏକ ବଡ଼ ଉପହାର ମଧ୍ୟ ଦେଇଛନ୍ତି। ସେମାନଙ୍କୁ ଏଲପିଜି ସିଲିଣ୍ଡର ପିଛା 200 ଟଙ୍କା ବଦଳରେ 300 ଟଙ୍କାର ସବସିଡି ମଧ୍ୟ ମିଳିବ। କେନ୍ଦ୍ର ମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକରେ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ଦିଆଯାଉଥିବା 200 ଟଙ୍କାର ସବସିଡିକୁ 300 ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ କେନ୍ଦ୍ର କ୍ୟାବିନେଟ୍ ରକ୍ଷାବନ୍ଧନ ଏବଂ ଓନମ ଅବସରରେ ଏଲପିଜି ଉପରେ 200 ଟଙ୍କା ହ୍ରାସ ଘୋଷଣା କରିଥିଲା। ଆଜି ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ 200 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରା ମଧ୍ୟ ଯାଇଅଛି। ଆଗକୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିବାରୁ ସରକାର ଏଲପିଜି ସିଲିଣ୍ଡର ଉପରେ ସବସିଡି ବଢ଼ାଇ ମଧ୍ୟ ଦେଉଛନ୍ତି। ତେବେ ଏହାର ସୁବିଧା କେବଳ ଉଜ୍ଜ୍ୱଳା ହିତାଧିକାରୀମାନଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଛତିଶଗଡ଼ରେ ମୋଦିଙ୍କ ନିର୍ବାଚନ ପ୍ରଚାର, 27,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଛତିଶଗଡ଼କୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଯାଇଥିବା ବେଳେ 27,000 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମଧ୍ୟ କରିଛନ୍ତି। ଲୋକାର୍ପିତ ହେଉଥିବା ପ୍ରକଳ୍ପ ମଧ୍ୟରେ ନଗରନାରରେ ଏକ ଇସ୍ପାତ କାରଖାନା ଅନ୍ତର୍ଭୁକ୍ତ ମଧ୍ୟ ରହିଅଛି। 23,800 କୋଟି ଟଙ୍କା ବ୍ୟୟରେ ଏହି ଇସ୍ପାତ କାରଖାନା ନିର୍ମାଣ ମଧ୍ୟ କରାଯାଇଅଛି। ତେବେ ମାଓ ପ୍ରଭାବିତ ବସ୍ତର ଜିଲ୍ଲାରେ ଏହି କାରଖାନା ନିର୍ମିତ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହାଦ୍ୱାରା ଉପକୃତ ହେବେ ବୋଲି ମୋଦି ଆଶା ବ୍ୟକ୍ତ ମଧ୍ୟ କରିଛନ୍ତି। ଜଗଦଲପୁର ଏବଂ ଦାନେୱାଡ଼ ମଧ୍ୟରେ ନିର୍ମିତ ନୂତନ ରେଳପଥ ଏବଂ 44 ନମ୍ବର ଜାତୀୟ ରାଜପଥକୁ ମଧ୍ୟ ମୋଦି ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୋଦି ଜଗଦଲପୁରରେ ଥିବା ଦାନ୍ତେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିବାର ଜଣା ମଧ୍ୟ ପଡ଼ିଅଛି। ପରବର୍ତ୍ତୀ ଖବରଟି ହେଲା, ଥମୁନାହିଁ ସ୍କ୍ରବ୍ ଟାଇଫସର ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 20 ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 328କୁ ବୃଦ୍ଧି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 20 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏଥିରେ ଆକ୍ରାନ୍ତଙ୍କ ସଂଖ୍ୟା 328କୁ ବୃଦ୍ଧି ମଧ୍ୟ ପାଇଅଛି। ଗତକାଲି ପୁଣି ଚାରିଜଣ ନୂଆ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 308ରେ ପହଞ୍ଚି ମଧ୍ୟ ଥିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହି ରୋଗ ଦିନକୁ ଦିନ ବୃଦ୍ଧି ଘଟିବାରେ ମଧ୍ୟ ଲାଗିଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ଏହି ସଂକ୍ରମଣ ଅଧିକ ପରିମାଣରେ ଘଟୁ ମଧ୍ୟ ଅଛି। ସୂଚନା ଅନୁସାରେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଆଉ 20 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏହିପରି ଭାବରେ ଟାଇଫସ୍ ରୋଗର ପଜିଟିଭ୍ ସଂଖ୍ୟା 308ରେ ପହଞ୍ଚିଥିବା ବେଳେ ଆଜି ତାହା ବୃଦ୍ଧି ପାଇ 328ରେ ମଧ୍ୟ ପହଞ୍ଚିଅଛି। ଏହି ରୋଗ କେବଳ ସୁନ୍ଦରଗଡ଼ ନୁହେଁ, ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଅଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଅଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 1ରୁ କମାଇବାରେ ଲାଗିଛି ସୁନାର ମୂଲ୍ୟ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ସୁନାର ରେଟ୍। ତେବେ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଆସୁଛି ଖୁସି ଖବର। ଗତ କିଛି ଦିନ ହେବ ସୁନାର ଦରରେ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିଅଛି। ସୂଚନାଯୋଗ୍ୟ ଯେ ଆଜି ସୁନାର ମୂଲ୍ୟ ଆହୁରି କମି ମଧ୍ୟ ଅଛି। ତେବେ କିଣିବାକୁ ମନ ବଳାଉଥିଲେ ତୁରନ୍ତ ଯାଇ କିଣି ମଧ୍ୟ ଆଣନ୍ତୁ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 52,600 ଟଙ୍କା ମଧ୍ୟ ରହିଅଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,380 ଟଙ୍କା ମଧ୍ୟ ହୋଇଅଛି। ସେହିପରି ଓଡ଼ିଶାର ରାଜଧାନୀରେ ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 52,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,380 ଟଙ୍କା ରହି ମଧ୍ୟ ଅଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ମୂଲ୍ୟ ହ୍ରାସ ମଧ୍ୟ ପାଉଅଛି। ପରବର୍ତ୍ତୀ ଖବରଟି ହେଲା, ବର୍ଷା ଅନୁଭବ ବିବାଦ ମାମଲା, ଶୀଘ୍ର ଶୁଣାଣି ସାରିବାକୁ ଅପିଲ କଲେ ସାଂସଦ। ତେବେ ବହୁ ଚର୍ଚ୍ଚିତ ବର୍ଷା ଅନୁଭବ ବିବାଦ ମାମଲା, ଅନୁଭବ ଦାୟର କଲେ ଆଉ ଏକ ପିଟିସନ। ବର୍ଷାଙ୍କର ଆବେଦନ ଉପରେ ଶୀଘ୍ର ଶୁଣାଣି କରିବାକୁ ଅପିଲ କରିଛନ୍ତି ଅନୁଭବ। ଅନୁଭବଙ୍କ ନାଁରେ ଦାୟର ହୋଇଥିବା ଘରୋଇ ହିଂସା ମାମଲା। ତେବେ ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ସୂଚନା ଅନୁଯାୟୀ, କୋର୍ଟରେ ହାଜର ହୋଇଥିଲେ ଅଭିନେତ୍ରୀ ବର୍ଷା। ପାରିବାରିକ ହିଂସା ମାମଲାକୁ ନେଇ ଉଭୟ କୋର୍ଟରେ ହାଜର ହେବାର ଥିଲା। ଗତ ମାସ 25 ତାରିଖରେ ଉଭୟଙ୍କୁ କାଉନସିଲିଂ ପାଇଁ ଡକା ମଧ୍ୟ ହୋଇଥିଲା। ଉଭୟ ହାଜର ବି ମଧ୍ୟ ହୋଇଥିଲେ। ପାରିବାରିକ ହିଂସାର ଶିକାର ହୋଇଥିବା ଅଭିଯୋଗ ଆଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ମୋକଦ୍ଦମା ଦାୟର ମଧ୍ୟ କରିଥିଲେ। ତେବେ ମାମଲା ଶୁଣାଣି କରିବା ଆଗରୁ ଉଭୟ ପକ୍ଷରୁ କାଉନସିଲିଂ କରା ମଧ୍ୟ ଯାଇଥିଲା, କିନ୍ତୁ ତାର ନିର୍ଣ୍ଣୟ କ'ଣ ବାହାରିଲା ତାହା ଜଣାପଡ଼ି ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର ସୁଦ୍ଧା ସରିବ ଶେଷ ପର୍ଯ୍ୟାୟ 5ଟି ସ୍କୁଲ ରୂପାନ୍ତରଣ, ବଦଳିବ 1771 ସ୍କୁଲର ଚିତ୍ର। ତେବେ ବଦଳୁଛି ସ୍କୁଲର ଚିତ୍ର, ଆଉ ଆହୁରି ଶକ୍ତ ହେଉଛି ଆମର ଶିକ୍ଷା ବିଭାଗ। ପିଲାମାନେ ଆହୁରି ବିକଶିତ ମଧ୍ୟ ହେଉଛନ୍ତି ଆଉ ଆଜି ଅଗ୍ରଗତି ମଧ୍ୟ କରୁଛନ୍ତି। ତେବେ ଏହା ଭିତରେ ଶେଷ ହେବ 5ଟି ହାଇସ୍କୁଲର ରୂପାନ୍ତରକରଣ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ 5ଟି ହାଇସ୍କୁଲ ରୂପାନ୍ତରୀକରଣ ସାମିଲ ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ ଡିସେମ୍ବର ସୁଦ୍ଧା ଶେଷ ମଧ୍ୟ ହେବ। ଗତ ତିନିଟି ପର୍ଯ୍ୟାୟରେ 6151ଟି ସ୍କୁଲକୁ ଲୋକାର୍ପଣ ମଧ୍ୟ ହୋଇଅଛି। ପ୍ରଥମ ପର୍ଯ୍ୟାୟରେ 1076 ସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 2908 ଏବଂ ତୃତୀୟ ପର୍ଯ୍ୟାୟରେ 2151 ସ୍କୁଲ ଲୋକାର୍ପଣ କରାଯାଇଥିବା ବେଳେ ଶେଷ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତରଣ ପାଇଁ କାର୍ଯ୍ୟ ଜାରି ମଧ୍ୟ ରହିଅଛି। ଶେଷ ପର୍ଯ୍ୟାୟରେ ବଦଳିବ 1771ଟି ସ୍କୁଲର ଚିତ୍ର। ତେବେ ଡିସେମ୍ବର ସୁଦ୍ଧା ରୂପାନ୍ତରଣ ପ୍ରକ୍ରିୟା ଶେଷ ପରେ ଡିସେମ୍ବର ମାସରେ 5ଟି ସ୍କୁଲ ଲୋକାର୍ପଣ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ। ତେବେ କରୋନା ଭାଇରସ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହୋଇ ମଧ୍ୟ ନାହିଁ। ଏହା ଲଗାତାର ଭାବେ ଲୋକଙ୍କୁ ପ୍ରଭାବିତ ମଧ୍ୟ କରୁଅଛି। ଗତ କିଛି ମାସ ମଧ୍ୟରେ କୋଭିଡ-19ର ନୂଆ ମାମଲା କମ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ କରୋନାର ନୂଆ ଭାରିଆଣ୍ଟ ସାମ୍ନାକୁ ଆସି ମଧ୍ୟ ଅଛି, ଯାହା ଏକ୍ସପର୍ଟଙ୍କର ଚିନ୍ତା ବଢ଼ାଇ ମଧ୍ୟ ଦେଉଅଛି। ନୂଆ ଭାରିଆଣ୍ଟ ସାମ୍ନାକୁ ଆସିବା ପରେ କୋଭିଡ-19 ମାମଲାରେ ବୃଦ୍ଧି ମଧ୍ୟ ଘଟିଅଛି। ଏହା ବ୍ରିଟେନର ଅଧିକାଂଶ ଅଞ୍ଚଳର ଲୋକଙ୍କୁ ପ୍ରଭାବିତ ମଧ୍ୟ କରୁଅଛି। ତେବେ ଏହି ନୂଆ ଭାରିଆଣ୍ଟ ହେଉଛି ପିରୋଲା। ପୂର୍ବରୁ ସାମ୍ନାକୁ ଆସିଥିବା ସମସ୍ତ ଭାରିଆଣ୍ଟ ତୁଳନାରେ ଏହି ନୂଆ ଭାରିଆଣ୍ଟ ସବୁଠାରୁ ଅଧିକ ବିପଦଜନକ ବୋଲି କୁହା ମଧ୍ୟ ଯାଇଅଛି ଏବଂ ଏହା ଲୋକଙ୍କୁ ଶୀଘ୍ର ସଂକ୍ରମିତ ମଧ୍ୟ କରୁଅଛି। ବ୍ରିଟେନ ବ୍ୟତୀତ ଡେନମାର୍କ, ସାଉଥ ଆଫ୍ରିକା, ଇସ୍ରାଏଲ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶରେ ଏହି ପିରୋଲା ଭାରିଆଣ୍ଟ ମାମଲା ଦେଖିବାକୁ ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, 2024ରେ ଭାରତୀୟଙ୍କୁ କଲବଲ କରିବ ମହଙ୍ଗା ମାଡ଼, ସତର୍କ କଲା ବିଶ୍ୱ ବ୍ୟାଙ୍କ। ତେବେ ଭାରତର ଅଭିବୃଦ୍ଧିକୁ ଦେଖି ସମଗ୍ର ବିଶ୍ୱ ବର୍ତ୍ତମାନ ଚକିତ ହୋଇଅଛି। ବିଶ୍ୱ ବ୍ୟାଙ୍କ ହେଉ କିମ୍ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଭଳି ସମସ୍ତ ଆର୍ଥିକ ଏଜେନ୍ସି ଭାରତର ଅଭିବୃଦ୍ଧିକୁ ନେଇ ଆଶ୍ୱସ୍ତ। ସମ୍ପ୍ରତି ଅଭିବୃଦ୍ଧି କ୍ଷେତ୍ରରେ ଚୀନକୁ ଝଟକା ଦେଇଛି ବିଶ୍ୱ ବ୍ୟାଙ୍କ।
ଧୀରେ ଧୀରେ ବିଶ୍ୱର ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଅଭିବୃଦ୍ଧି କ୍ଷେତ୍ରରେ ମନ୍ଦା ଅବସ୍ଥାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ହେଲେ ଏଥର ବିଶ୍ୱ ବ୍ୟାଙ୍କକୁ ଭାରତକୁ ବଡ଼ ଝଟକା ମଧ୍ୟ ଲାଗିଅଛି। ଦେଶକୁ ଏହି ଝଟକା ଅଭିବୃଦ୍ଧି କ୍ଷେତ୍ରରୁ ନୁହେଁ, ବରଂ ମୁଦ୍ରାସ୍ଫୀତିକୁ ନେଇ ମିଳି ମଧ୍ୟ ଅଛି। ବିଶ୍ୱ ବ୍ୟାଙ୍କ ଚଳିତ ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ହାର 6.3% ରହିଥିବା ନେଇ ଆକଳନ କରିଥିବା ବେଳେ ମୁଦ୍ରାସ୍ଫୀତିକୁ ନେଇ ଚେତାବନୀ ମଧ୍ୟ ଦେଇଅଛି। 2024ରେ ଭାରତରେ ମହଙ୍ଗା ମାଡ଼ ଜୋରଦାର ହେବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ ମଧ୍ୟ କରିଅଛି। ତେବେ ଘରୋଇ ବଜାରରେ ଉପଯୋଗିତା ହାରରେ ହ୍ରାସ ଘଟିବା ଆଶଙ୍କା କରା ମଧ୍ୟ ଯାଇଅଛି। କାରଣ ମହାମାରୀ ପରେ ଭାରତ ଯେଉଁ ଅଭିବୃଦ୍ଧି ହାସଲ କରିଥିଲା, ଏବେ ତାହା ମନ୍ଥର ହେବାରେ ଲାଗି ମଧ୍ୟ ଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।